ଏବେ ଯେମିତି ପାଗ କରୁଛି, ସକାଳୁ ସକାଳୁ ହଉ କି ସନ୍ଧ୍ୟାରେ ହଉ କି 4ଟା ବେଳେ ହଉ, କିଛି ଚଟପଟା ଜିନିଷ କି କୌଣସି ପକୋଡ଼ା ହଉ କି କୌଣସି କଷାକଷି ଜିନିଷ ହଉ, ମାନେ ଶୁଖିଲା ଶୁଖିଲା ଜିନିଷ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ମୁଁ ପୁଷ୍ପାଲି ବ୍ଲଗ୍ଟିକୁ ଏଠି ଆରମ୍ଭ କରୁଛି। ସକାଳୁ ସକାଳୁ ଯେହେତୁ ପାଗ ପୁରାପୁରି କୋହଲା ପାଗ କରିନେଇଥିଲା, ସେଥିପାଇଁ ମୁଁ ଭାବିଲି ଆଜି କ'ଣ ରୋଷେଇ କରିବି। ସୋୟାବିନ୍ ବଡ଼ି ଥିଲା ଘରେ, ସେଥିପାଇଁ ସୋୟାବିନ୍ ବଡ଼ିକୁ କିଛି ଆଳୁ ନେଇକି କଷା କରିଦେଲି। ଆଉ ଗୋଟେ ମୁଣ୍ଡକୁ ମୋର ଆଇଡ଼ିଆ ଆସିଲା, କିଛି ତ କଷା ହେଉଛି, କଷା ତ ସମସ୍ତେ ଖାଇବା ପାଇଁ ଭଲ ପାଏନି, ମୋ ପୁଅକୁ ବେଶୀ ପସନ୍ଦ ସୋୟାବିନ୍ ପକୋଡ଼ା, ସେଇଥିପାଇଁ ମୁଁ କିଛି ସୋୟାବିନ୍ ପକୋଡ଼ା ବନେଇଦେଲି। ତାକୁ ବନେଇବା ଭିତରେ ଟିକେ ମୋ କକା ଶ୍ୱଶୁରଙ୍କ ଘର ଆଡ଼େ ଚାଲିଗଲି। ଗଲାବେଳକୁ ସକାଳୁ ସକାଳୁ ମୋ ପୁତୁରାମାନେ, ମୋ ଦିଅର ସବୁ ବସିକି ପଖାଳକୁ ସୁସୁଣ୍ଡି ଶାଗ ଖଡ଼ରା ଖାଇବା ପାଇଁ ବସିଯାଇଛନ୍ତି। ଏପଟେ ମୋ ରୋଷେଇ ବସେଇ ଦେଇଛି, ତରକାରୀ ବସେଇ ଦେଇଛି କଢ଼େଇରେ, ସେଥିପାଇଁ ମୁଁ ପଳେଇ ଆସିଲି। ଆସିକି ମୁଁ କହିଲି ନାହିଁ, ଏପଟେ ତରକାରୀ ରୋଷେଇ ଚାଲିଥାଉ, ଏପଟେ ପକୋଡ଼ା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଏପଟେ କଡ଼େଇରେ କଷାକଷି ବି ଚାଲିଛି, ଏପଟେ ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ପୁଣି ବାହାରକୁ ଆସିଲା ବେଳକୁ ମେଘ ପୁରାପୁରି ଘୋଟି ଆସିଲାଣି। ମୁଁ କହିଲି ନାଇଁ, ଯାହା ହଉ ଏ ପାଗକୁ ମୁଁ ବଢ଼ିଆ ଜିନିଷଟା ବନେଇଛି, ବାବୁ ଖାଇକି ବହୁତ ଖୁସି ହେବେ, ମୋ ପୁଅ ବି ଖାଇକି ଖୁସି ହେବ। ଦେଖନ୍ତୁ, ବାବୁ ମାଗିଦେଲେ ଗରମ ଗରମ ପକୋଡ଼ା, ତାଙ୍କୁ ନେଇକି ଦେଇଦେଲି। ସେ ବସିକି ଚାଟ୍ ମସଲା ଆଉ ବସି ତ ନାହାନ୍ତି, ଶୋଇକି ଦେଖନ୍ତୁ ମୋବାଇଲ ଦେଖୁଛନ୍ତି। ମୋବାଇଲ ଦେଖିକି VIP ହେଇକି ପୁରା ଗୋଡ଼ ଲମ୍ବେଇକି ଖାଉଛନ୍ତି, ପୁରା ମଜାରେ ଜମଦାର କରି ଖାଉଛନ୍ତି। ଏପଟେ ମୋ ନଣନ୍ଦ ଆସିଥିଲା, ଆମେ ବି ଗାଧେଇ ଗୁଧା ସାରି